ଆଜିଠୁ ଆସନ୍ତା ୧୬ ପର୍ଯ୍ୟନ୍ତ ସବୁ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି, ବନ୍ଦ ରହିବ ଅଙ୍ଗନବାଡ଼ି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସ୍ଥିତି ନେଇ ରାଜ୍ୟ ସରକାରଙ୍କ ଘୋଷଣା। ପରିସ୍ଥିତିକୁ ଦେଖି ପରବର୍ତ୍ତୀ ପଦକ୍ଷେପ ନେବେ ସରକାର। ଜାପାନ ଗସ୍ତରୁ ଫେରିବା ପରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ନେଇ ସମୀକ୍ଷା କଲେ ନବୀନ। ପିଇବା ପାଣି ଓ ବିଦ୍ୟୁତ ସରବରାହ ନିରନ୍ତର ରଖିବା ପାଇଁ ନିର୍ଦ୍ଦେଶ। ଡହ ଡହ ଖରାରେ ସିଝୁଛି ଓଡ଼ିଶା। ଆଜିଠୁ ୪ ଦିନ ବଢ଼ିବ ତାପମାତ୍ରା। ନଅ ସହରରେ ୪୦ ଡିଗ୍ରୀ ଉପରେ ତାପମାତ୍ରା। ପଣା ସଂକ୍ରାନ୍ତିରେ ୪୨ ଡିଗ୍ରୀ ପାର କରିପାରେ ପାରଦ। କାଲି ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ କ୍ଲାଇମେଟ୍ ସୂଚନାକୁ ଖଣ୍ଡନ କଲେ ଆଇଏମଡି ଡିଜି। କହିଲେ, ଏଥର ହେବ ସ୍ୱାଭାବିକ ବର୍ଷା। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ମାମଲା, ମୋବାଇଲର ଖୋଳତାଡ କରିବ ଇଡି। ଭୁବନେଶ୍ୱର ଏଡିଜେଏମ୍ କୋର୍ଟରେ ମୋବାଇଲ ଦାଖଲ କରିବାକୁ ତଦନ୍ତକାରୀ ସଂସ୍ଥାକୁ ନିର୍ଦ୍ଦେଶ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଗିରଫ କରିବା ବେଳେ ଖଣ୍ଡଗିରି ପୋଲିସ ଜବତ କରିଥିଲା ତିନି ମୋବାଇଲ। ଜାଲ୍ ସାର୍ଟିଫିକେଟ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରେସମିଟ୍ କରି ସିବିଆଇ ତଦନ୍ତ ଦାବି କଲା ବିଜେପି। କଂଗ୍ରେସ କହିଲା, ହେଉ ବିଚାର ବିଭାଗୀୟ ତଦନ୍ତ। ଉତ୍ତର ରଖିଲା ବିଜେଡି। ସୋମବାର ଆନ୍ତରାଜ୍ୟ ନେଟୱାର୍କ ଜଡ଼ିତ ଥିବା ଦର୍ଶାଇ ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଥିଲା ଡାକ ବିଭାଗ। ମୁଖ୍ୟ ଅଭିଯୁକ୍ତ ମନୋଜ ଓ ଆଲୋକ ସମେତ ଚାରି ଜଣଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଚାଲିଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ଆଜି ପୀଠରେ ପାଳନ ହେବ ନୀଳ ପର୍ବ। ସୁରକ୍ଷାକୁ ଦୃଷ୍ଟିରେ ରଖି ୩୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ବ୍ରହ୍ମପୁରରେ ଧୁମଧାମରେ ଚାଲିଛି ଦଣ୍ଡଯାତ୍ରା। ନିଷ୍ଠାର ସହ ପୂଜାର୍ଚ୍ଚନା କରୁଛନ୍ତି ଦଣ୍ଡୁଆ। ବିଭିନ୍ନ ବେଶରେ ସହର ବୁଲୁଛନ୍ତି ମାନସିକଧାରୀ।